ଖାଲି ରୂପା ରୂପା ପିଣ୍ଡ ଖାଲି ସୁଟିଂରେ ତ ପଳାଉଛନ୍ତି।
ଆମେ ଖାଲି ରହିକି ଖଟିମୁ।
ଆମେ ଖାଲି ଟିକେ ଖଟିମୁ। ଦେଖନ୍ତୁ, ଏବେ କେତେ ସୁନ୍ଦର ଦେଖାଯାଉଛି, ପୁରା ଧଳା ହେଇଯାଇଛି, ପୁରା ବଢିଆ ଲାଗୁଛି ପୁରା ରୁମ୍। ନମସ୍କାର।
କାହାକୁ ନମସ୍କାର କଲୁ?
ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଘରର କେଉଁଭଳି ପରିସ୍ଥିତି।
ପେଲି ପେଲିକି ଝାଳ ଝାଳ କରି ପକେଇଲାଣି, ସେଇଥିପାଇଁ ମତେ ନମସ୍କାର।
ତ ବର୍ତ୍ତମାନ ଦେଖନ୍ତୁ, ବେଡରୁମ ଟା ଏଇପଟେ ଥିଲା, ପୁଣି ବେଡ ଟାକୁ ବୁଲେଇକି ସେଇପଟକୁ ବୁଲା ହେଲା। ଯୋଉ କଷ୍ଟରେ ଆମେ ବୁଲେଇଲୁଣି ଆଜି। ତ ଦେଖନ୍ତୁ, ବର୍ତ୍ତମାନ ଫେସ୍ ର ମାନେ ପରିସ୍ଥିତି ଦେଖିକି ଆପଣମାନେ ନିହାତି ବୁଝିପାରୁଥିବେ କଣ ହେଇଛି। ସମସ୍ତେ ପୁରା ଝାଳ। ରୂପା, ଏପଟକୁ ଟିକେ ବୁଲ ଦେଖନ୍ତୁ। ତ ଏଇଠୁ ଦେଖି ଆପଣମାନେ ବୁଝିପାରୁଥିବେ କେଉଁଭଳି ଭାବରେ ବର୍ତ୍ତମାନ ସମସ୍ତଙ୍କୁ ପରିଶ୍ରମ ହେଲାଣି। ଏଇ ଘରଟାକୁ ପୁରା ଆମକୁ ବୁଲେଇ ଦେନୁ, ପୁରା ରୁମ ଟାକୁ ବୁଲେଇ ଦେନୁ। ତ ବେଡ ଟାକୁ ଏପଟକୁ
ମୁଁ ତ କିଛି କରିନା, ଦୌଡ଼ି ଯାଇ ଝାଳ ବାହାର କରିକି ଆଇଲୁ।
କଣ? ହଁ, ଖୁସିମା ବି ଏତେ ପରିଶ୍ରମ କରିଛନ୍ତି, ତ ତାଙ୍କ ବିଷୟରେ କଣ କହିବି?
ନା, ସେ ଝାଳ ପୋଛି
ତାଙ୍କ ବିଷୟରେ ଯାହା ବି କହିଲେ କମ ପଡିବ ଖୁସିମା।
ଦେଖ ଯେ ଆଇସି କେତେ ଢାଳିଛି ପିଟି।
ତ ମୋ ଆଙ୍ଗୁଳିଟା ଏଇଟା ପୁରା ଚାପିଗଲା। ଖୁସିମା ପୁରା ଦୌଡ଼ିକି ଯାଇକି ଆଇସ ଆଣିକି ପୁରା। ଖୁସିମା, ତମେ ଆଇସ ଦବାର ମୋ ହାତଟା ଭଲ ହେଲା ନା? ହଁ। ତ ରୁମ ଟା ପୁରା ଚେଞ୍ଜ ହେଇଗଲା। ଦେଖନ୍ତୁ କେଉଁଭଳି ସବୁ ବାଉ ବସା ହେଇଥିଲା। ଦେଖନ୍ତୁ, ଏଇଠି ବାବୁ ଏଇପଟେ ଥିଲା ଆମର ଯୋଉ ଗଡରେଜ ଟା, ତ ଏଇଠି ସେଇଟା ଥିଲା। ଆଉ ଡ୍ରେସିଂ ଟେବୁଲ ତ କାଚ ନାହିଁ, କୁଆଡେ ଗଳି ପଡିଛି, କୋଉ ଦିନ ତାର ଅବସ୍ଥା ନାହିଁ। ତ ସବୁ କିଛି ବର୍ତ୍ତମାନ ବୁଲା ହେଇଗଲା ଏପଟକୁ, ଆଉ ସବୁ ତ ସେପଟକୁ ସବୁ ବୁଲା ହେଇଗଲା। ତ ପୁଣି ଟିକେ ଚେଞ୍ଜ କରା ହେଇଗଲା।
ଯେମିତି ଆଗରୁ ଥିଲା ସେମିତି ପୁଣି ହେଇଗଲା।
ଯେମିତି ଆଗରୁ ଥିଲା ସେମିତି ହେଇଗଲା ଆଜ୍ଞା।
ସୁବିଧାଟା ହେଲା କଣ ଜାଣିଛୁ ନା?
କଣ?
କେବଳ ତ ଝିଅକୁ ସୁବିଧା ହେଲା, ଆଉ କାହାରି ସୁବିଧା ନାହିଁ।
କଣ ଝିଅକୁ ସବୁ ଏଇ ସେଇଟା ଟିପିବା ପାଇଁ ତ?
ବାସ୍, ଖାଲି ଚାଲିବ, ଫ୍ୟାନ ଖୋଲିବ, ବଲ ଖୋଲିବ।
ହଁ, ଠିକ କଥା।
I ବନ୍ଦ କରିଦେଲା I.
Fan ଟା ଦଉନୁ।
ଖୁସି ମାନେ
ସେ ରୁମରେ ବି ଏଇଆ କରିବ ସବୁବେଳେ।
ଫ୍ୟାନ ଟା ଦଉନୁ, ଫ୍ୟାନ ସୁଇଚ ଦେ।
ଫ୍ୟାନ୍ ସୁଇଚ୍ ଆବୁ ସେଟା ନାହିଁ, ଚେଞ୍ଜ କରିଦେଇଛି। ସେଇଥିପାଇଁ।
ସୁଇଚ୍ ଏଠି।
ଓହୋ, ବାସ୍, ହାତ ତ ପାଇବନି, ଫ୍ୟାନ ସୁଇଚ ଦବ କେମିତି?
ସେ ସେଇଟା ଚଢିଯାଉଛି।
ସେ ଚଳିଯିବ। ଦେଖିବୁ। ହଁ, ଦେଖ।
କୋଉଟା କଣ ଫ୍ୟାନ୍ ସୁଇଚ୍?
ଚାନ୍ସ ନାହିଁ।
ହଁ।
ତ ଓକେ ଫ୍ରେଣ୍ଡସ୍, ଫାଇନାଲି ମାନେ ବହୁତ ପରିଶ୍ରମ ହେଲାଣି ଆଜି ପୁରା। ମାନେ ମାନେ କୁହନ୍ତି ନା, ବାପା, ବୋଉ, ମୁଁ, ରୁନା, ଏଇ ପଲଙ୍କଟା ଭିତରେ ଏତେ ଜିନିଷ ପୁରା ଟେକି ତା ବୁଲିବାଟା ଭାରି କଷ୍ଟ।
ହାତ ବିନ୍ଧିଲାଣି।
ମାନେ ରୁମରେ ସବୁ ତାପରେ ସବୁ ଜିନିଷ ମାନେ କୁହନ୍ତି ନା, ବେଶୀ ବି ସ୍ପେସ୍ ନାହିଁ, ଛୋଟ ରୁମ୍। ତ ତା ଭିତରେ ଦେଖ ଦେଖ ଦେଖ, ମାନେ ଚଢିକି ତା ଉପରେ।
ତୁ କହିଲୁ ସେ ଦବ ଫ୍ୟାନ ସୁଇଚ।
ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇ ନେବା, ତ ଭୋକ ଲାଗିଲାଣି। ତ ଫ୍ରେଣ୍ଡସ୍, ଫାଇନାଲି
ଖାଇବା କିଛି ହେଇନି, ସିଙ୍ଗଡ଼ା ଗୋଟେ ଗୋଟେ ଦେଇଥିଲି ନା, ସେତିକି ଝଡ଼ି।
ତ ମାର୍କେଟ ଯାଇଥିଲି, ସିଙ୍ଗଡ଼ା ନେଇକି ଆସିଥିଲି, ବୋଉକୁ ସିଙ୍ଗଡ଼ା ଗୋଟେ ଗୋଟେ ଦେଇଥିଲି, ସବୁ ଝଡ଼ିଗଲାଣି। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଅପେକ୍ଷା କରିଛନ୍ତି ଓଡ଼ିଆ ଅସ୍ମିତା ଗୀତଟି କେବେ ଆଉ କେଉଁଦିନ ରିଲିଜ ହେବ। ତ ଫାଇନାଲି କାଲି ସକାଳ 7ରେ ରିଲିଜ ହେବାକୁ ଯାଉଛି ଗ୍ଲୋବାଲ ମ୍ୟୁଜିକ୍ ଜଙ୍କସନରେ ଏ ସୁନ୍ଦର ଗୀତଟି ଓଡ଼ିଆ ଅସ୍ମିତା। ଦେଖିବାକୁ ଜମା ବି ଭୁଲିବେନି। ତ ଏପଟେ ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଉଛି ଆମର ଖୁସି ମାମାର ଫଟୋ। ଏଇ ସବୁ ଗଡରେଜ ଉପରେ ଯୋଉ ଥିଲା ସବୁ ବର୍ତ୍ତମାନ ବାହାରିଲା, ତ ସବୁ ରହିଯାଇଥିଲା ଷ୍ଟକ୍। ଏପଟେ ସବୁ କ'ଣ ହେଇକି ସବୁ ପଡ଼ିଛି ଦେଖନ୍ତୁ, ଅଳିଆ ସବୁ କେମିତି। ତ ସେପଟେ ଏଇଟା ହେଉଛି ଆମର ଡ୍ରେସିଂ ଟେବୁଲ ମିରର, ତ ଦେଖିପାରୁଥିବେ। ତ ଏଇଟା ହେଉଛି ଆମର ଡ୍ରେସିଂ ଟେବୁଲ ମିରର, ବର୍ତ୍ତମାନ ମାନେ କୁହନ୍ତି ନା ଭାଙ୍ଗି ଗଳି ପଡିଛି, ସେମିତି ରହିଛି।
ଝିଅ ଦେଖିବ। ଘିନି ଆଇଥିଲା। ହଁ, ସେ ଭାବୁଥିଲା ମୋ ମୁହଁ ମୋ ଝିଅ ମୁହଁ ଏକା ସାଙ୍ଗରେ ଦେଖିବି, ଆଉ ବଡ ମିରର ତାର ଭାଙ୍ଗିଗଲା। ଦିଟା ରହିବ କୋଉଠି?
ଗୋଟେ କପଡ଼ାଟା ଦିନ ଟିକେ ଫ୍ୟାନଟା ପୋଛି ଦିଏ। ଦିନ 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 କପଡ଼ା।
ଏ କପଡ଼ା ଦେନା।
ଦଉନ, ସେଇଟା ଗୋଟେ କପଡ଼ା ଥିବ ମାନେ।
ତୋ ଝିଅର ଜାମା ନାହିଁ ନା, ଏଇଟା ନଉନୁ କିଛି।
ହେ।
କଣ ଏଟା ପିନ୍ଧୁନି?
ପିନ୍ଧୁନ ନା?
ନା।
ଦବୁ ନା ଦଉଛି। ହଁ, ସେଇ ଏତେ ପାଉନି।
ପାଇବନି।
ଦଗି ନା ପଗି। ବଙ୍ଗଳା ଫ୍ୟାନଟା ସେନ ଅବସ୍ଥା ନାହିଁ। ମୋ ବଙ୍ଗଳା ଫ୍ୟାନଟା ଦେଖାଉଛି ନା ତୋତେ କେମିତି ହେଲାଣି?
ହାତ ପାଉନି ନା ପୋଛି।
ହାତ ପାଉନି, ସୁବିଧା କରିଦିଅ।
ମଝିରେ ତାକୁ ଇଏ କରିକି ପୁଛା ହେଇଥିଲା, ତ ବାପା ତାକୁ ପହଁରାରେ ତାକୁ ଝାଡ଼ିକି ଇଏ କରିଥିଲେ।
କିନ୍ତୁ ହାତ ଚେୟାର ପକେଇଲା ବେଳକୁ ସବୁଠୁ ଅଧିକ ତୁ ଦେଖିବା କଥା, କାହିଁକି ତୁ ଡେଲି ସେଠି ବସୁଛୁ।
ହଁ।
କଣ?
ତମେ ସବୁ ଠିଆ ହଉଛ ସେଠି।
ଆଉ ଆମର କାମ ନାହିଁ ନା, ଆମେ ଏଣେ ତେଣେ ରହି, ତୁ ତ ସେଇ ସୋଫା ଉପରେ ତାର ଶୋଇଲୁ ତୁ। ତାପରେ ତୁ ଗୋଟେ ପୁରୁଷ ଛୁଆଟା।
ହଁ।
କଣ?
ହେଲୁଣି ତୁ ମୋ ଭଳିଆ ହେଇଥିଲେ ତାପରେ ଜାଣିଥାନ୍ତୁ କେତେ ଚିନ୍ତା।
ପୁରୁଷ ଛୁଆଟା ସେଇ ଫ୍ୟାନ୍ ଫ୍ୟାନ୍ ପୁଛନ୍ତି, ତଳ ଫ୍ୟାନ୍ ସବୁ।
ତତେ ପୁଅଟେ ହବାର ଥିଲା ଆକ୍ଚୁଆଲି। ତତେ ଗୋଟେ ବୋଉ ଜନ୍ମ କରି ଭୁଲ କରିଦେଇଛି। ଯୋଉ ହଇରାଣ ହଉଛି, ଗୋଟାକୁ ତିନି ଜଣ ବୁଲି ବୁଲି ମୋ ହସା ନା, ଭାଗ ନ ନେଲେ ବରଂ ଭାଇ ଥିଲେ ସିନା ଭାଗ ନେଇଯିବ, ଚଳିବ, ଖୁସି।
ଭାଗ ନେବେନି ତ ତୋ ପାଖରୁ କେହି?
କିନ୍ତୁ ଏ ଗୋଟେ ହେଇକି ଯୋଉ ଖାଲି ହଇରାଣ ମୁଁ ହଉଛି।
ଭାଇ ଥିଲେ ଯୋଉ ଝଗଡା କରିଥାନ୍ତା।
ଟଙ୍କା ଆଳୁ ଝଗଡା କରିଥାନ୍ତେ, କହିଦେଇଥାନ୍ତି ଜଣେ ଦୋକାନ ପଳେଇଥାନ୍ତା, ଜଣେ ମୋର ଏଠି ଘରେ ରହିଥାନ୍ତା।
ଡେଲି କହିଥାନ୍ତା, ଭାଇ ଏତେ ଖାଇଦେଲେ ମୁଁ କାହିଁ ଖର୍ଚ୍ଚ କରିବି, ମୁଁ କାହିଁ ପରିବାର ବସିବି, ଡେଲି ଝଗଡା ହେଇଥାନ୍ତା।
ଖାଇଦେଲା, ଖାଇଦେଲା। ଏବେ କହିଦଉଛି, ସେତେବେଳେ ଦେଇଥାନ୍ତିନି। ହଁ, ତା ସ୍ତ୍ରୀ ହେତି ଆଜି ଲୋ ମା, ତୁ ଖାଲି ତୋ ସ୍ତ୍ରୀ ନେଇ ପଳାବେ ବୁଲତେ। ଗାଡିର ତେଲ ମୁଁ ପକେଇଥିଲି, ତୁ ବୁଲିତେ ଚାଲି ଆଇଲୁ। ତେଲ କିଏ ସାରିଲା? ତୁ ସାରିଛୁ। କଣ ହେଲା ଏଠି? କିଏ ଏଠି ମୋ ବଦାଡିରୁ କିଏ କୁଟା ନେଲା? ତୁ ପା କାଲି ନେଇଥିଲ ଦେଇ, କାଇଁ ମୁଁ ତ ନେଇ ନାହିଁ।
ଏ ଭାଇ ଭାଇ ନନା ତ ଯା ଯା ନାଗେ।
ବାସ୍।
ତମ ଭାଉଜ ତ ଭାଇ ନେଇକି ପଳଉଛନ୍ତି, ମାସର ଶ୍ୱଶୁର ଘରକୁ ଚାରିଥର ବୁଲି ଯାଉଛନ୍ତି, ମତେ ଖାଲି କହି ଯିବନି। ଏତେ କଥା ଲୋ ମା, ଖାଲି ରୂପା ରୂପା ପିଣ୍ଡ ଖାଲି ସୁଟିଂରେ ତ ପଳଉଛନ୍ତି।
ଆମେ ଖାଲି ରହିକି ଖଟିମୁ।
ଆମେ ଖାଲି ଟିକେ ଖଟିମୁ।
ହଉ, ବଙ୍ଗଳା ଫ୍ୟାନଟା ଭୂତ ଦେ।
ତ ଫ୍ରେଣ୍ଡସ୍, ଫାଇନାଲ ଦେଖିପାରୁଥିବେ, ଫ୍ୟାନ୍ ବର୍ତ୍ତମାନ ହେଇଗଲା ସଫା। ତ ଖୁସି ମା, ସେଇ କୋଣରେ ବୋଉ ବାବୁ ବସା ହେଇଛି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ନଣନ୍ଦ ଭାଉଜଙ୍କର ବର୍ତ୍ତମାନ ରାତି ଡ୍ୟୁଟି ପଡ଼ିଛି। ବର୍ତ୍ତମାନ ରାତି ସାରା ଲାଗିଯିବ ଏତିକି ଭାଙ୍ଗି।
କାମ କରିବୁ ଆମେ।
ହଁ, ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏତିକି ସାରା ସବୁ ଭାଙ୍ଗିକି ଆଜି ରଖିଲା ବେଳୁ କେତେବେଳେ ହବ ମୁଁ ସେ ଭାବୁଛି।
କିଛି ଚିହ୍ନ ହଉନି, ତାର ସବୁ ନାଗୁଛି। ଚିହ୍ନ।
ତ ଫାଇନାଲି ବର୍ତ୍ତମାନ ବେଡରୁମ୍ ଚେଞ୍ଜ ହେଇଗଲା। ତ ତା ଭିତରେ ଏତିକି ସାରା ଆହୁରି କାମ ଅଛି। ରୁନାଙ୍କ ରୂପାଙ୍କର ବର୍ତ୍ତମାନ କାମ ଚାଲିଛି। ତ ମୁଁ ବର୍ତ୍ତମାନ ଗାଧେଇକି ପୁରା ଫ୍ରେଶ୍ ହେଇଗଲି। ମାନେ ଏଭଳିଆ ବର୍ତ୍ତମାନ ହେଇଯାଇଥିଲି ଯେ ପୁରା ପୁରା କଳା ଫଳା ହେଇଯାଇଥିଲା ଡ୍ରେସ୍ ଫ୍ରେସ୍। ତ ପୁରା ଗାଧେଇ ପାଧେଇ ଫ୍ରେଶ୍ ହେଇଗଲି। କେତେ ଦିନ ପାଇଁ ଛୁଟି ଲୋ? କେତେ ଦିନ ପାଇଁ?
ବାପା ନେଇକି ଯିବ ଦାଦି।
ନା, ଚାଲି ପଳେଇ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସମୟ ରାତି 4:30 ଆଉ ରୁନା ବର୍ତ୍ତମାନ ବାହାରି ସାରିଲାଣି, କାହିଁକିନା ସକାଳୁ ବର୍ତ୍ତମାନ ଟ୍ରେନ୍ରେ ଯିବେ କଟକ, ତ ଦିଦିଙ୍କ ପାଖକୁ ଯିବ। ତ ସେଥିପାଇଁ ପୁରା ରେଡ଼ି ହେଇସାରିଲାଣି। ଆଉ ସେପଟେ ସୁନା ଆଉ ଅରୁଣ ସମସ୍ତେ କ'ଣ ଯିବେ, ତ ସେ ବର୍ତ୍ତମାନ ଯାଉଛି ଆଉ ସେଇଠୁ ସମସ୍ତେ ସାଙ୍ଗରେ ଯିବେ। ଆଉ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସକାଳୁ ସକାଳୁ ଚାଲିଛି ଟୁପୁରୁ ଟୁପୁରୁ ବର୍ଷା, ବର୍ଷା ତା ସହିତ ଖରା, ତ ଏମିତିକା ଭ୍ୟୁ। ତ ଏପଟେ ବର୍ତ୍ତମାନ ଦେଖନ୍ତୁ, ଶାଶୁ ବୋହୂ ବର୍ତ୍ତମାନ ଲାଗିଗଲେ ବର୍ତ୍ତମାନ ରୋଷେଇରେ। ସକାଳୁ ସକାଳୁ ଆସିଗଲା ବାଡ଼ିରୁ ବୋଇତାଳୁ ଡଙ୍କ। ବୋଇତାଳୁ ଡଙ୍କ ପଡ଼ିକି ବର୍ତ୍ତମାନ ଶାଗ ହବ। ଦେଖ, ଆଉ ଏଠି ମଧ୍ୟ ତୋଳା ହେଇକି ରହିଛି ଦେଖନ୍ତୁ ବର୍ତ୍ତମାନ ଛତୁ। ଆଜି ବହୁତ ଛୋଟ ଛୋଟ ଫୁଟିଛି ନା? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ବର୍ତ୍ତମାନ ଚୁଲିରେ ପଡ଼ିଛି ଛତୁ। ମାନେ ଛତୁ ଯେଉଁ ବର୍ତ୍ତମାନ ଆସିଲା ବଦାଡ଼ିରୁ ତୋଳା ହେଇକି, ଦେଶୀ ଛତୁ ହେଇଯିବ।
ଆଉ ଟିକେ ହବ।
ଆଉ ଟିକେ ହବ।
ଗୋଟେ ସାଇଡ୍ ହେଇଥିଲା, ଆଉ ଗୋଟେ ସାଇଡ୍ ଉଲ୍ଟା ହବ।
ଉଲ୍ଟା ହବ। ତ ଗୋଟେ ସାଇଡ଼୍ ଉଲ୍ଟା ହେଲେ ପୁଣି ଆଉ ଗୋଟେ ସାଇଡ଼୍ ପକେଇବେ। ତ ପୋଡ଼ା ଛତୁ ପୁରା ଅଲଗା ପ୍ରକାର ଟେଷ୍ଟ। ତ ରେଡ଼ି ହେଇଗଲା ପରେ ବର୍ତ୍ତମାନ ବସିବା ଖାଇବା ପାଇଁ। ଆଉ ବୋଉକୁ କାଲି କହିଥିଲି ଛତୁ ଟିକେ ପୋଡ଼ିବା ପାଇଁ, ସିଏ ଭୁଲିଗଲା, ସେଥିପାଇଁ ଛତୁ ତରକାରୀ କରିଦେଇଥିଲା। ସେଥିପାଇଁ ଆଜି ଯେଉଁ ଛତୁ ବାହାରିଥିଲା, ସେଥିପାଇଁ ପୋଡ଼ା ହେଇଗଲା। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆଜି ଉପର ଘର କାମ ପୁଣି ଥରେ ଷ୍ଟାର୍ଟ ହେଇସାରିଛି। ତ ମିସ୍ତ୍ରୀ ବାବୁ ଆଜି ପାଖାପାଖି ବୋଧେ ଗୋଟେ ମାସ ପରେ ଆଜି ରିଟର୍ନ କରିଛନ୍ତି। କେତେ ମାସ ପରେ ରିଟର୍ନ ଆଇଲ? ଗୋଟେ ମାସ ପରେ ରିଟର୍ନ। ତ ଫାଇନାଲି ଆଜି ଗୋଟେ ମାସ ପରେ ମାନେ ଏପଟେ ପୁଣି ଆଜି ନଜର ପଇଲା। ୟା ଭିତରେ ବୋଧେ ଦିଟା ଘର କଲର କରିସାରିବେନି, ଠିକ ନା? କାହିଁକି ଆମକୁ ଏମିତି କଲ ହଇରାଣ?
ଗଲେ ଯେ ଗଲେ, ଆଉ ଫେରିବାର ନାଁ ନାହିଁ। ତ ଫାଇନାଲ୍ ଦେଖିବ ତ ଚଢ଼େଇ ସବୁ କେମିତି କଲର୍ କରିକି ପୁରା ଯାଇଥିଲେ, ପୁରା କେମିତି ପୁଣି ହେଇଗଲାଣି। ତ ଫାଇନାଲ୍ ଆଜି ଡବଲ୍ ପୁଟି ଚାଲିଛି। ତ ସିଙ୍ଗିଲ୍ ମାନେ ସିଙ୍ଗିଲ୍ ପୁଟି ହେଇଯାଇଥିଲା, ତ ପୁଣି ଫାଇନାଲ୍ ପୁଟି ଚାଲିଛି। ଏଇଟା ଆମର ସେକେଣ୍ଡ କୋଟିଂ। ତ ଦେଖିପାରୁଥିବେ, ପୁରା ଚାରିଆଡ଼େ ହ୍ୱାଇଟ୍ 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 ଦିଶୁଛି। ତ ହ୍ୱାଇଟ୍ଟା ଗୋଟେ ବହୁତ ଶାନ୍ତି ଲାଗେ। ତ ମୋତେ ତ ଇଚ୍ଛା ହୁଏ ଯେ ଏମିତି ହ୍ୱାଇଟ୍ ହିଁ ରହିଗଲେ ପୁରା ବଢ଼ିଆ। କିନ୍ତୁ କ'ଣ କରିବ, ସେ ବୋଧେ 15 ଦିନ ଭିତରେ ତାକୁ ଖୁସିମା ସବୁ ତଳ କାନ୍ଥ ଗୁଡ଼ାକ ପୁରା ଖରାପ କରିଦେବେ। ତ ସେଥିପାଇଁ ପୁଣି କଲର୍ ହେବ। ତ ପାଖାପାଖି ଦେଖିପାରୁଥିବେ, ପୁଟି ପୁରା ରୁମ୍ ସବୁ ଏତିକି ବାଟ ପର୍ଯ୍ୟନ୍ତ ପୁରା କଲର୍ ହେଇଗଲାଣି। ଆଉ ବାକି ଏଇପଟଟା ଫାଙ୍କା ରହିଛି। ତ ଏପଟେ କମ୍ପ୍ଲିଟ୍ ହେଇଗଲେ ପୁଟି, ତାପରେ କଲର୍ ଆରମ୍ଭ ହେଇଯିବ। ଦେଖନ୍ତୁ, ଏବେ କେତେ ସୁନ୍ଦର ଦେଖାଯାଉଛି, ପୁରା ଧଳା ହେଇଯାଇଛି, ପୁରା ବଢ଼ିଆ ଲାଗୁଛି ପୁରା ରୁମ୍। ତ ଏଇଟା ହେଉଛି ରୁମ୍। ତ ଆମର ବଡ଼ ରୁମ୍ଟା ଏଇଟା ସବୁଠୁ ହେଇଛି। ତ ଏଇଟା ହେଉଛି ଲଙ୍ଗ ହଲ୍, ସେଇଟା ହେଉଛି ବଙ୍ଗଳା। ତ ଏଇଟା ହେଉଛି ଆଉ ଗୋଟେ ଛୋଟ ମିନି ରୁମ୍ଟା। ଆଉ ତ ଏଇ ଫଟୋଟାକୁ ଦେଖିକି ସେଦିନ ଡରିଗଲେ ମାନେ ବୋଉ ପୁଅକୁ ଦେଖିକି ଛାନିଆ ହେଇଯାଇଛନ୍ତି। ତ ଓକେ, ଚାଲନ୍ତୁ, ସେପଟେ ବର୍ତ୍ତମାନ ଛତୁ ପୋଡ଼ା ହେଇସାରିବନି ରେଡ଼ି। ତ ବସିବା ଗରମା ଗରମ ପୋଡ଼ା ଛତୁ ସହିତ ଗରମା ଗରମ ଭାତ ଖାଇବାରେ। ତ ଭୋକ ବି ଲାଗିଲାଣି, କାହିଁକିନା ସକାଳୁ ଆଜି କିଛି ବ୍ରେକଫାଷ୍ଟ ହେଇନି। ତ ସେଥିପାଇଁ ଡାଇରେକ୍ଟ ମୁଁ କହିଲି, ଆଜି ଯେହେତୁ ଛତୁ ପୋଡ଼ା ହେଇଗଲାଣି, ମୁଁ ଆଜି ଡାଇରେକ୍ଟ ଖାଇଦେବି ଭାତ। ଦେଖନ୍ତୁ, ବର୍ତ୍ତମାନ ଛତୁ ପୋଡ଼ା ହେଇଗଲା ରେଡ଼ି। ତ ବର୍ତ୍ତମାନ କଦଳୀ ପତ୍ର ଦେଇ ବର୍ତ୍ତମାନ ପୋଡ଼ା ହେଇଥିଲା ଛତୁ। ୱାଓ! ଏତେ ଯେତେ ଆଇଟମ୍ ଅଛି, ଏଇଟା ହେଉଛି ସ୍ପେଶାଲ ଆଇଟମ୍, ଛତୁ ପୋଡ଼ା। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଏଇ ଯୋଉ ଦେଶୀ ଛତୁକୁ କ'ଣ କ'ଣ ପକେଇଥିଲା?
ଲଙ୍କା ଆଉ ମସଲା, ଯୋଉ କଲରାର।
ସୋରିଷ ମସଲା।
ସୋରିଷ ମସଲା।
ସୋରିଷ ମସଲା, ସୋରିଷ ତେଲ, ହଳଦୀ, ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା, ଜିରା ଗୁଣ୍ଡ, ପିଆଜ, ଗରମ ମସଲା ଟିକେ ପକେଇ ଦେଇଥିଲି।
ତ ବଢ଼ିଆ ଟେଷ୍ଟ ହେଇଯାଇଛି। ଆଉ କ'ଣ ବାହାରି ନା କୁସୁମା ଯିବନି, ଅଙ୍କଲ ଯିବେ, ବ୍ୟସ୍ତ ହେଲେଣି, ଆସ। ସେ ଓହ୍ଲଉ ନାହିଁ। ମୁଁ ସ୍କୁଲରୁ ଆସିଗଲି, ଏବେ ଯିବା ଘରକୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ କୁସୁମା ଆସି ପହଞ୍ଚିଗଲେ ସ୍କୁଲରୁ।
ଆଣିଛୁ ଧନ ଆଉ?
କୁସୁମା, ହାଏ। ତୁମେ ଓଡ଼ିଆ ଅସ୍ମିତା ଗୀତ ଦେଖିଲ ନା ଧନ? ଦେଖିନ ତ କହିଦେଲ, ଯେଉଁମାନେ ଗୀତ ଦେଖିବେ ତ କାଲି ସକାଳ 7ରେ ଦେଖିବାକୁ ଭୁଲିବେନି।
ଗୀତ ସକାଳ 7ରେ ଭୁଲିବେନି ଦେଖିବେ।
ଦେଖା ନେଲ ମା, ସେଇ ପଣସକୁ ଆଉ ତୁ ଦେଖା ନା।
ବାଡ଼ି ରହିଥିଲା ଯୋଉ।
ବାସ, ସେଇ ପଣସ ନାଗି କେତେ ପାଲା। ଆମ ବାଡ଼ିରେ ପଳିଛି ଫଣସ, ଦେଖନ୍ତୁ, ସେଇ ପଣସ, ଯୋଉ ପଣସକୁ ଆପଣ ନେଇକି ମାମୁନି ବୁଲେଇ ବୁଲେଇକି ଦେଖେଇଥିଲେ, ଆପଣ ବି ବହୁତ ମାତ୍ରାରେ ଦେଖେଇଲେ।
ଦେଖେଇଥିଲେ।
ସେଇ ପଣସଟି ଆଜ୍ଞା ପାଚି ହେଇଛି, ପୁଣି ପକେଇକି ଦେଖେଇଦେବେ, ପିଣ୍ଟୁ ଭାଇଙ୍କ ବାଡ଼ିରେ ପଣସ ପାଚିଗଲା। ଆଉ ଟିକେ କଣ କରିବ କାଇଁ?
କାଟିବ କୋଉଟା?
ସତରେ ପାଚିଛି ଲୋ। ମତେ ନା ପଣସ ଡେଇଁ ପଇଲା ମାମୁନି ଲୋ, ଖାଇଦେଲା ଲୋ ମା। Yes. ହଁ, କେମିତି ଲାଗୁଥିଲା ମାମୁନି ସେଇ ପଣସ?
ମୁଁ ତ ମତେ କାଇଁ ପଣସ କାଟିଲା ଭଳିଆ ଲାଗୁନି, ଯେମିତି ଲେମ୍ବୁ
ଭଲ ଲାଗୁଛି ସତର, ଭଲ ଲାଗୁଛି।
କେତେଟା କୁସା ଲୋ, ବଡ ବଡ କୁସା। ଟିକେ ଟିକେ ଖ, ଯେମିତି ପରିବାର ସାରା ସମସ୍ତେ ଖାଇବେ।
ଫାଷ୍ଟ ପଣସ ଖାଇବେ ନା?
ଫାଷ୍ଟ ମୁଁ ଖାଇନା ପୁଣି। ଏଇଟା ଭାଇ ଖାଇ ଦେଇକି ଏମିତି ବୁଝି ଦେଇ ରଖିଦବୁ, ମାଉନ ନାଇଁ ଖାଲି ମଞ୍ଜି ପୁରେଇକି।
କେତେଟା କୁସା ଲୋ ବଢିଆ ଟେଷ୍ଟ ଲୋ।
ସମସ୍ତେ ଟିକେ ଟିକେ ଖ, ଆଉ ନାହିଁ।
ଟିକେ ଟିକେ।
ସତରେ ଆଉ ନାହିଁ ନା କଣ?
ଆଜ୍ଞା।
ଆଉ ଗୋଟେ ମାମୁଁ କହୁଥିଲେ ମୁଁ ତିନିଟା ଖଣ୍ଡେ ବାହାରିବ ବୋଧେ। ଆଉ ଗୋଟେ, ଆଉ ଗୋଟେ ବୋଲ।
ଟିକେ ଖାଇଦିଅ ମାମା, ଭୋଗ ପାଇଦିଅ ସବୁ।
ଏଇଆକୁ ଟିକେ ଟିକେ ଖ।
ଭୋଗ ଟିକେ ଟିକେ ପାଇଦିଅ।
ମାଉନୁ ଟିକେ ଝିଅକୁ ଟିକେ ଆଉ ନାହିଁ।
କୁଷା କିନ୍ତୁ ବହୁତ ବଡ ବଡ ଲୋ, ସବୁ ଚାରିଟା କୁଷା।
ଏ ନୂଆ ମା, ନୂଆ ମା, ନୂଆ ମା, ଗଛ ହେଇଗଲାଣି। ପଣସ କହିନି, ଗଛ ହେଇଗଲାଣି।
ବାସ୍।
ମୁଣି କାଢେ ଦେଖିଛୁ ନା, ମୁଣିଟା ରଖିଥାଏ।
ତୁ ଖାଉ ଟିକେ, ଏପଟେ ଅଛି। ମୁଁ ଏଇଠି ପୁଛିକି ଖାଇଦଉଛି।
ବାସ୍।
ପଣସ ନାହିଁ, ତାକୁ ଖାଇଲେ ସବୁ। କଣ କନି ତା
କାଇଁ ଝିଅ କୁଆଡ଼େ ଗଲ? ଝିଅ ଇଏ ଦିନ କୁଆଡ଼େ ଗଲ?
ଏ ନାହିଁ, ଆଉ ନାହିଁ। ତିନିଟା କୁସା ବାହାରିଲା।
ଏଇଟା କଣ ଦେଲ?
ତା ସଣ୍ଡାଟା।
ତିନିଟା କୁସା ଦେବୁ।
ସେଟା ଖାଇ ଭାବୁଥିଲା ତିନିଟା ବାହାରିଲାଣି ତୋର।
ତିନିଟା। ଆହୁରି କଥା।
ଆହୁରି ଅଛି, ଅଛି, ଅଛି।
ଅଛି।
ଯେ
ଆଉ ଯା ବାହାରି ବୋଉ ଖାଇଏ। ନା ନା, ଏଇଟା ଭାଉଜ ଖାଇନାହାନ୍ତି, ଖାଇବେ। ମୁଁ ରଖୁନ ରଖୁନ।
ଏ ପଣସ ଯିଏ ଖାଇବେ ସେ ତାକୁ ଝାଡା ହେଇଯିବ ଆପେ।
ମୋ ବାପା ଖାଇନାହାନ୍ତି ବୋଲେ ମଝିଆ ବାବା।
ମାମୁନି, ଏ ପଣସ ଯିଏ ଖାଇବେ ଝାଡା ହେଇଯିବ ନା? ଆଁ?
ଡାଇରିଆ ହବ।
ବାସ୍, ଡାଇରିଆ ହବ ନା?
ତା ଦେହରେ ବି ପୁରା ଭାରି ସେ ରହିଛି, ଆଉ କାଢି ପଡୁନି।
ତ ଫ୍ରେଣ୍ଡସ୍, ଫାଇନାଲି କାଲି ସେପ୍ଟେମ୍ବର 1 ତାରିଖ ରବିବାର ସକାଳ 7ରେ ରିଲିଜ୍ ହେବାକୁ ଯାଉଛି ଗ୍ଲୋବାଲ ମ୍ୟୁଜିକ୍ରେ ଆମର ଏକ ସୁନ୍ଦର ଗୀତ ଓଡ଼ିଆ ଅସ୍ମିତା। ଦେଖିବାକୁ ଜମା ଭୁଲିବେନି। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ରିଟର୍ନ କରୁଛି। ପୁଣି ଆପଣଙ୍କ ସହିତ ଭେଟକୁ ନେକ୍ସଟ ବ୍ଲଗ୍ରେ। ତତ୍ସମ ପାଇଁ ରହୁଛି। ଲଭ୍ you all. Jay Jagannath. Bye.